ଭିକ୍ଷା ଦିଅ, ମୁଁ ନେଇ ମୋ ନିଜ ପୁରକୁ ଚାଲିଯିବି।
ପର୍ଣ୍ଣ କୁଟୀରେ ଶ୍ରୀ ତୟା
ବଚନ ଦେଶର ଯୋଗୀ
ଆଗମନ।
ମୋର ପ୍ରାଣନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ୍ଭ ଚରଚାଟ ରତେ ଚାପ ଧାରିଲେ। ହେ ଯତିରାଜ, କେବଳ ଦେଶରୁ ଆପଣ ଆଇଛନ୍ତି। ମୋ ପତି ଯାଇଛନ୍ତି ବନକୁ, ସେ ଆସିଲେ ତୁମର ଚର୍ଚ୍ଚା କରିବେ।
ଆଉ ତାହା ଶୁଣି ମାୟା ଯତି କହିବ,
ଆଜ ପୂଜା ଯୋଗ ନାହିଁ, ଯାଉଛି ଫେରିଆ। ଆଜି ମୋ ଭାଗ୍ୟରେ ପୂଜା କରିବାର ଯୋଗ ନାହିଁ, ମୁଁ ତାହେଲେ ଫେରି ଯାଉଛି।
ରାବଣ ଧନୁ ବାହାର ହୋଇଲା। ନରେନ୍ଦ୍ର ଭାଇ ଗୀତରେ କହିଲା ଜୟ।
ସୀତା ବୋଇଲେ ତୁମ୍ଭେ ଦଣ୍ଡେ ରୁହ ଯତି, ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଆହେ ଯତି,
ଏହି କ୍ଷଣି
ଆସିବେ ମୋ ପତି। ହେ ଯତିରାଜ, ମୋ ପତି ଏ ବନ ମଧ୍ୟରେ ମୃଗ ବିହାର କରିବାକୁ ଯାଇଛନ୍ତି, ସେ ଆସିଲେ ତୁମର ଚର୍ଚ୍ଚା କରିବେ ସବୁ।
ରାବଣ ବୋଇଲା ଏକ
ଦ୍ୱାରେ ଭିକ୍ଷା ମୋର,
ଏକ ଦ୍ୱାରେ ଭିକ୍ଷା
ମୋର।
ଏକରେ ପୂଜାଇ ମୁଁ ଯାଉଅଛି
ଭିକ୍ଷା ଦେଲେ ଯିବି ନିଜ ପୁରରେ।
ମା, ମତେ ଭିକ୍ଷା ଦେଇଦେଲେ ମୁଁ ଭିକ୍ଷା ନେଇ ମୋ ନିଜ ପୁରକୁ ଚାଲିଯିବି।
ଯତି
ବଚନ ଶୁଣି ବୋଇଲେ ମହିଦେବୀ, ଦଣ୍ଡେ ରହିଲେ ତ ଭୁଞ୍ଜି ସୁସଇ ପତି ଆଇଲେ କରିବେ ପୂଜା। ହେ ଯତିରାଜ, ଆପଣ କିଛି କ୍ଷଣ ଅପେକ୍ଷା କରନ୍ତୁ, ମୋ ପତି ଆଇଲେ ଆପଣଙ୍କୁ ପୂଜା କରିବେ।
ଶୁଣିବ କହୁଛି ଦୁଷ୍ଟ ରାବଣ କ୍ରୁର ରାବଣ କ୍ରୁର। ଆଗେ ଯାଇଛି ମୃଗ ମାରି, ଜ୍ଞାନ ନାହିଁ ତାର ଦୋଷ ଧରିବ। ଅରଣ୍ୟେ ରହିତ ଜ୍ଞାନ କରିବ।
ଏ ଅସମ୍ଭବ।
ଆଉ ଠାକୁରାଣୀ
ବୋଇଲେ କି ବୋଇଲ ନ ଜାଣି, ପରମାତ୍ମା ଅଟନ୍ତି ସେ ରଘୁକୁଳ ମଣି କି ବୋଇଲ ନ ବୁଝିଣ ଗୃହରିଲ। ହେ ଯତିରାଜ, ଆପଣ ଜାଣିନଥିବେ ରଘୁକୁଳ ନାୟକ ହେଉଛନ୍ତି ସ୍ୱୟଂ ପରମାତ୍ମା। ଆପଣ ତାଙ୍କୁ ନିନ୍ଦା କରନ୍ତୁ ନାହିଁ।
କଟାଳ
କରୁ ଜାନକୀ ତତକ୍ଷଣେ ଉଠିଲେ, ଫଳମୂଳ ପନ କୁଟି ଦୁଆରେ ରଖିଲେ ନୀରଜତି। ଗୁଞ୍ଜିଣ ସନ୍ତୋଷ କରମତିରେ। ହେ ଯତିରାଜ, ଆପଣ ଏଇଠାରୁ ଭିକ୍ଷା ନେଇଯାଆନ୍ତୁ।
ରାବଣ ବୋଇଲା ହସ୍ତେ ତୋଳି ନ ଦେଲେ, ହସ୍ତେ ତୋଳି ନ ଦେଲେ, ଉପବାସ ରୁଆଇ ମୁଁ ନ ଭୁଞ୍ଜାଇ ଗଲେ ରାମା ମରିବ।
ଭିକ୍ଷା
ଆଣିବ। ମା, ମୋ ହସ୍ତରେ ଭିକ୍ଷା ତୋଳି ନଦେଲେ ମୁଁ ଭିକ୍ଷା ଗ୍ରହଣ କରେ ନାହିଁ। ମୋ ହସ୍ତରେ ଭିକ୍ଷା ତୋଳି ଦିଅ, ମୁଁ ନେଇ ମୋ କୂଳକୁ ଚାଲିଯିବି।
ଶୁଣିଣ
ଜନକ ଯେ ମା ଭିକ୍ଷା କରେ ଧରି, ନେଇ ଯାଅ ଏଠାରୁ ଆସିଣ ପଚାରି ଉଠି ଆସ, ଭିକ୍ଷା ଘେନି ଯାଅ ନିଜ ବାଟରେ। ହେ ଯତିରାଜ, ଆପଣ ଏଠାରୁ ଆସି ଭିକ୍ଷା ଘେନି ଯାଆନ୍ତୁ।
ଶୁଣରେ ମୁଗାଖି, ଶୁଣରେ ମୁଗାଖି, ଭିକ୍ଷା ସ୍ଥାନ ଉପରେ ସହସ୍ର ଘଣ୍ଟି ଅଛି ଘରୁ ଆସରେ, ଆଉ ତହିଁରେ ବହୁତ। ଏ ମା, ଏ ଭିକ୍ଷା ସ୍ଥାନ ଉପରେ ସହସ୍ର ଘଣ୍ଟି ଅଛି, ତୁମେ ବାହାରକୁ ଆସି ମୋତେ ଭିକ୍ଷା ଦେଇଦେଲେ ମୁଁ ନେଇ ଚାଲିଯିବି।
ଏଇ ରାମ ଭିକ୍ଷା ଦେଇ ଯାଅ ମୋର ପାଶରେ, ଯାଅ ମୋର ପାଶ।
ସୀତା ବୋଇଲେ ଲକ୍ଷ୍ମଣ କାଟିଛନ୍ତି ରେଖା ବୋଇଲେ ବଢ଼ାଇ ଭିକ୍ଷା ଦେବିଏ।
ଗାର ଦେଇ ଯାଇପାରିବି ନାହିଁ। ଆପଣ ଏଠାରୁ ଆସି ଭିକ୍ଷା ନେଇଯାଆନ୍ତୁ।
ତୁମେ ହାତରେ ଭିକ୍ଷା ଟେକି ଦିଅ, ଆଉ ମୁଁ ନିଜେ ବଢ଼ାଇ ତାହାକି ନେଇଯିବି। ବାସ୍, ତୁମରି କଥା ହେଉ।
ଲକ୍ଷ୍ମଣ କାଟିବା ଗାର ପାଖେ ଉଭାହେଲେ। କରତୋଳି ଭିକ୍ଷା ଦଉ ବଢ଼ାଇ ନ ଦେଲେ ଲଙ୍କପତି। ଅଙ୍ଗୁଳି ଚଳାଇ।
ଏ ଦେଖ, ଏ ଦେଖ ମୋର ସୁବର୍ଣ୍ଣ ମୂର୍ତ୍ତିକାର ଲଙ୍କାପୁରୀ।
ନାଇଁ, ଆର ବର୍ଷ ମୁଁ ସୀତା ହେବି। ଆର ବର୍ଷ ମୁଁ ରାବଣ ହେବି, ତୁ ସୀତା ହବୁ।
ପଞ୍ଚବଟୀ ବନ କରିଥିଲେ ସ୍ନାନ। ଖାଇ ଫଳ ଫୁଲ
ଓହୋ ଓ।
ନଥିବାରୁ ରାମ ଲକ୍ଷ୍ମଣ ଜାଣିନ। ନେଉଅଛି ମତେ ହରି ହେ।
ଠାକୁରାଣୀ ରାମ ଗୁଣ ଗୁଣି ନୟନୁ ବହଇ ପାଣି ହେ। ଅନଙ୍ଗ ନରେନ୍ଦ୍ର ଚିନ୍ତି ରାମଚନ୍ଦ୍ର ଶୋକ କରି ଗୀତେ ଭଣି ହେ ଆହେ ଗିରି ଲତା କାନ୍ତେ। ରାମ ରାମ ବୋଲି ଶୁଭେ ରୋଦନ ଯେ ଯହୁଁ ଶୁଣିଲା ଗରୁଡ଼ ନନ୍ଦନ।
ଆଉ ସବୁ ଭାଙ୍ଗି
ପିକସ
ଏ କଣ ଅକସ୍ମାତ ଆକାଶ ମାର୍ଗରେ ରାମ ନାମ ଧ୍ୱନି? କିଏ ସେ? ମେଘ ବିନା ଅନ୍ୟ କେହି ରାମ ନାମ ଧ୍ୱନି? ଏ ତ ବଡ ଅଦ୍ଭୁତ କଥା।
ପିକ ଶୋକ ବରାଡ଼ି ରାଗେ ଗାଏ ଯେ
ରାମ ନାମ କେ ବୀଣାରେ ବାଜାଏ, ରାମ ନାମ କେ ବୀଣାରେ ବାଜାଏ, ରାମ ନାମ କେ ବୀଣାରେ ବାଜାଏ।
ଆଉ ରାମ ନାମ ଧ୍ୱନି ମେଘ କରଇ ଯେ
ଏ ତ ଅଦ୍ଭୁତ କଥା।
ଶୁଣା ନାହିଁ।
ଇଏ କି ଆଚମ୍ବିତ କଥା! ଏକା ରାମ ନାମ ଧ୍ୱନି ମେଘ କରେ, ଆଉ କେହି ତ କରେ ନାହିଁ। ଏ ଆକାଶ ମାର୍ଗରେ ରାମ ନାମ ଧ୍ୱନି ଆସୁଛି କେଉଁଠୁ?
ପରବତେ ଥିଲା ଚାହିଁଲା ସୀତା ରାବଣ ରଥରେ ଦେଖିଲା। ଚାଣ୍ଡାଳକୁ କେବେ ନ ପଶିଲେ ମନରୁ ସେ ଅତି ଧାଇଁଲା। ଆଉ ସେ କେ ରହ ରହ ରାବଣ ଚାହିଁ ଭାଳଇ ବିଶ୍ୱ ଆନନ୍ଦନ। କି ମଇନାକ ଉଡ଼େ ଗଗନରେ, ଆମର ପଥ ନିରୋଧିବା ବିଚାରେ।
ଏ କଣ?
ରବେ।
କଣ? ଏ କଣ ଆକାଶ ମାର୍ଗରେ ଲାଙ୍କନାଦ ଏକ ରମଣୀ ନେଇ ପଳାଇ ଯାଉଛି। ସେ ରମଣୀ ଯେ ରାମ ନାମ ଧ୍ୱନି କରୁଛି। ଯାଏ ତମେ ଦେଖେ ମୁଁ।
ରାବଣକୁ ଚାହିଁ ପକ୍ଷୀ ବର
ବରୁଣା କହୁଛି ବଂଶ ନିପାତେ। କାଇଁ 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 କାଇଁ
କହେ ଶୁଣ ରେ
କାଇଁ କାଇଁ
ସର୍ବାକୁ ବର
କାଇଁ
ବ୍ରହ୍ମା
କୂଳରେ ହୋଇଅଛୁ ଜାତ, ତୋହର ପୂଜିବା ତୋହର ଉଚିତ। ମୁଣ୍ଡ ଛିଣ୍ଡାଇ କଲୁ ତପବାସ।
ଶ୍ରୀବନ୍ତ ନଥିବେ ତ ସମାନ।
ଶୁଣ ଲଙ୍କପତି, ଘୋର ତପ କରି ବହୁତ ବଳରେ ବଳ ବଳିଆନ ହୋଇଛି। ଏ ସାମାନ୍ୟ ପରର ରମଣୀ ଚୋରି କରି ନେଇ ଯାଉଛୁ,
କି ସମ୍ପତ୍ତି ପାଇଁ ତୁ ପୁଣି ଏତେ ଛୋଟ କର୍ମ କଲୁ ରାବଣ?
ଆଉ ପାଣିର